ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ତାର କାର୍ଯ୍ୟ କରିଚାଲିଛି। ଆପଣଙ୍କର ସମସ୍ତ ସମସ୍ୟା, ଆପଣଙ୍କର ଯେଉଁ ପ୍ରସଙ୍ଗ ରହିଛି, ପୁରା ସିଧାସଳଖ ଆପଣଙ୍କ ପାଖକୁ ଯାଉଛି। ବର୍ତ୍ତମାନ ଆସନ୍ତୁ, କିଛି ସମୟ ତଳେ ଆମେ ଜଟଣୀ ଯାଇଥିଲେ, ବର୍ତ୍ତମାନ ପାରାଦୀପ ଯିବା। ପାରାଦୀପର ଲୋକେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, ସେମାନଙ୍କର କ'ଣ ରହିଛି ପ୍ରସଙ୍ଗ, ଜ୍ଞାନଞ୍ଜୟ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି, ଆସନ୍ତୁ ଶୁଣିବା।
2019 ସାଧାରଣ ନିର୍ବାଚନକୁ ନେଇ ଭୋଟ ଭିତରେ ବଡ଼ ଉତ୍କଣ୍ଠା ଦେଖିବାକୁ ମିଳିଛି ଏବଂ ସେମାନଙ୍କଠାରୁ ମତ ଏବଂ ସେମାନେ କ'ଣ କେଉଁ ମୁଡ଼ରେ ଅଛନ୍ତି ବର୍ତ୍ତମାନ ତାକୁ ଜାଣିବା ପାଇଁ ନ୍ୟୁଜ୍ 7ର ଏକ ପ୍ରୟାସ ଆରମ୍ଭ ହୋଇଛି। ସବୁଠାରୁ ବଡ଼ ଜନମତ ସର୍ଭେ ଭୋଟ ଓଡ଼ିଶା ମାଧ୍ୟମରେ ସବୁ ନିର୍ବାଚନ ମଣ୍ଡଳୀକୁ ଯାଇକି ସେମାନଙ୍କର ମତ ଆଣୁଛନ୍ତି ଭୋଟରମାନଙ୍କର। ତେବେ ଆମେ ଆଜି ଆସି ପହଞ୍ଚିଛୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ।
ଆମେ ଗୋଟେ ଏମିତି ନେତା ଚାହୁଁଛୁ ଯେ ଏଠି ପାରାଦୀପ ନିର୍ବାଚନ ମଣ୍ଡଳୀରେ ଶୃଙ୍ଖଳା ରହିବ ଏବଂ ନିଯୁକ୍ତିର ମୁଖ୍ୟ ମୁଦ୍ଦା ରହିବ ନିଯୁକ୍ତି।
ଏଇଟା ନ୍ୟୁଜ୍ 7ର ଗୋଟେ ଭଲ ପ୍ରୟାସ। ଏହା ଲୋକମାନଙ୍କ ପାଇଁ ଗୋଟେ ବାର୍ତ୍ତା ଯେ ଲୋକମାନେ ସଚେତନ ହେବେ କାହାକୁ ଭୋଟ ଦେବା ପାଇଁ।
ଆମେ ଚାହୁଁଛୁ ସଡ଼କ, ସ୍ୱାସ୍ଥ୍ୟ, ସୁରକ୍ଷା କେମିତି ଠିକ୍ ରହୁ। ଏଇ ଜିନିଷ ଠିକ୍ ରହିଲେ ସବୁ ଜିନିଷ ଠିକ୍ ରହିବ।
ତ ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଯେ ବିଭିନ୍ନ ଯେଉଁ ଭୋଟର ଭାଇମାନେ ଅଛନ୍ତି ସେମାନଙ୍କର ମତ ଦେଉଛନ୍ତି। ତେବେ ଦେଖାଯିବ।
ଆସନ୍ତୁ ସିଧାସଳଖ ଯିବା, ମୋର ସହଯୋଗୀ ନଳିନୀ ରହିଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ କିଛି କହିବା ପାଇଁ। ନଳିନୀ, କ'ଣ ପୁରା ଭୌଗୋଳିକ ସ୍ଥିତି ପାରାଦୀପର ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ମନୋଜ, ସବୁଠୁ ବଡ଼ କଥା ହେଉଛି ଯେଭଳି ଭାବରେ ଟେଲିଭିଜନ ଇତିହାସରେ କିଭଳି ଭାବରେ ଗୋଟେ ବଡ଼ ଜନମତ ସର୍ଭେ କରାଯାଉଛି ଏବଂ 147 ନିର୍ବାଚନ ମଣ୍ଡଳୀରେ ଆମର ପ୍ରତିନିଧିମାନେ ପହଞ୍ଚୁଛନ୍ତି। ଗ୍ରାଉଣ୍ଡ ଜିରୋରେ ପ୍ରକୃତରେ ଲୋକଙ୍କର ମୁଡ୍ କ'ଣ ରହିଛି ତାକୁ ଆମେ ପରଖୁଛୁ। ଏବଂ ଯେତେବେଳେ ନିର୍ବାଚନ ମଣ୍ଡଳୀ କଥା ଆସୁଛି ଏବଂ ବିଶେଷ କରି ପାରାଦୀପ ନିର୍ବାଚନ ମଣ୍ଡଳୀ କଥା ଆସେ, ସେତେବେଳେ ସବୁବେଳେ ଚର୍ଚ୍ଚା ଏଥିପାଇଁ ହୁଏ କାହିଁକିନା ପାରାଦୀପ ନିର୍ବାଚନ ମଣ୍ଡଳୀରେ ସବୁବେଳେ ହେଭିୱେଟ୍ ନେତାଙ୍କର ବେଶ ଦବଦବା ରହିଛି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚିତ ରହିଛି। ଏଥିପାଇଁ ଚର୍ଚ୍ଚିତ ରୁହେ ଯେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଭିନ୍ନ ଦଳର ନେତାମାନେ ସାମ୍ନାକୁ ଆସନ୍ତି ଏବଂ ସେ ନେତାମାନଙ୍କର ଏତେ ଭାବରେ ଦବଦବା ସେ ନିର୍ବାଚନ ମଣ୍ଡଳୀରେ ରହିଥାଏ ତାହା ଦେଖିବାକୁ ମିଳେ। ଏବଂ ଯେତେବେଳେ ଆମେ ପାରାଦୀପ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ, ସିଧାସଳଖ ସେଠି ପ୍ରଥମ ନାଁ ଆସେ ଦାମ ରାଉତଙ୍କର। ସବୁଠୁ ବଡ଼ କଥା ହେଉଛି ଦାମ ରାଉତଙ୍କ ନାଁ ଯେତେବେଳେ ଚର୍ଚ୍ଚା ହୁଏ, ଏକଦା ବିଜେଡ଼ିର ସେ ତୁଣ୍ଡ ବୋଲାଉଥିଲେ ଦାମ ରାଉତ ଏବଂ ଏ ତୁଣ୍ଡ ପାଇଁ ତାଙ୍କର ମୁଣ୍ଡ ଗଡ଼ିଛି ସେ ଚର୍ଚ୍ଚା ମଧ୍ୟ ହୋଇଛି। 1977ରେ ଜନତା ଦଳରୁ ନିର୍ବାଚନ ଜିତିଥିଲେ ଏବଂ ବଡ଼ କଥା 1977ରେ ଜନତା ଦଳରୁ ନିର୍ବାଚନ ଜିତି ସେ ବିଧାନସଭାକୁ ଏଣ୍ଟ୍ରି ମାରିଥିଲେ। 1979ରେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଥିଲେ ଦାମ ରାଉତ। ମୋଟ 7 ଥର ବିଧାୟକ ଭାବେ ସେ ନିର୍ବାଚିତ ହୋଇଛନ୍ତି ଏବଂ 15ରୁ ଅଧିକ ବିଭାଗରେ ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ଦାମୋଦର ରାଉତ। 2017 ଡିସେମ୍ବର 22ରେ ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ ପାଇଁ କିଭଳି ଭାବରେ ତାଙ୍କୁ ମନ୍ତ୍ରୀପଦ ହରାଇବା ପଡ଼ିଲା ସେ ସମ୍ପର୍କରେ ଆପଣଙ୍କୁ ପୁରା ମନେ ଥିବ ଯେ କିଭଳି ଭାବରେ ମନ୍ତ୍ରୀପଦ ତାଙ୍କର ହରାଇବାକୁ ପଡ଼ିଥିଲା। ତାଙ୍କୁ ଏଭଳି ଏକ ସେ ମନ୍ତବ୍ୟ ଦେଇଥିଲେ ଯାହାଫଳରେ ତାଙ୍କୁ ମନ୍ତ୍ରୀପଦ ହରାଇବା ପାଇଁ ପଡ଼ିଲା। ଏବଂ ଯେହେତୁ ଆମେ ସବୁ ରାଜନୈତିକ ଦଳ କଥା ଆଲୋଚନା କରୁଛେ, ଯେତେବେଳେ ମନ୍ତ୍ରୀ ଦାମୋଦର ରାଉତଙ୍କ କଥା ଆସୁଛି ତାପରେ ପରେ ବାପି ସର୍ଖେଲଙ୍କ ନାଁ ମଧ୍ୟ ନେଇକି ଚର୍ଚ୍ଚା କରାଯାଏ ପାରାଦୀପ ନିର୍ବାଚନ ମଣ୍ଡଳୀରେ। 2014ରେ ବାପି ସର୍ଖେଲ କଂଗ୍ରେସରୁ ପ୍ରଥମ ଥର ପାଇଁ ଲଢ଼ିଥିଲେ, ଦାମ ରାଉତଙ୍କ ଠାରୁ 38,000ରୁ ଅଧିକ ଭୋଟରେ ସେ ହାରିଥିଲେ। ଏଥର ପାରାଦୀପରେ କଂଗ୍ରେସରୁ ସେ ଟିକେଟର ଆଶାୟୀ ରହିଛନ୍ତି ଏବଂ ଦେଖିବାକୁ ବାକି ରହୁଛି ଯେ ତାଙ୍କୁ ଟିକେଟ ମିଳୁଛି କି ନାହିଁ। ପାରାଦୀପର ଟାଣୁଆ ନେତା ହିସାବରେ ବାପି ସର୍ଖେଲ ବେଶ ଜଣାଶୁଣା। ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କ୍ଷମତା ରଖିଥାନ୍ତି ବାପି ସର୍ଖେଲ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। 2014ରେ ବାପି ସର୍ଖେଲ କଂଗ୍ରେସରୁ ପ୍ରଥମ ଥର ପାଇଁ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ବର୍ତ୍ତମାନ ଏ ଚର୍ଚ୍ଚା ହେଉଛି ଯେ କଂଗ୍ରେସରୁ ତାଙ୍କୁ ଟିକେଟ ମିଳିବ କି ନାହିଁ, ଯଦିଓ ସେ ଆଶାୟୀ ଅଛନ୍ତି। ଏବଂ ସିଧାସଳଖ ପୁଣି ଥରେ ଆଲୋଚନା କରିବା ସମ୍ପଦ ସ୍ୱାଇଁଙ୍କ କଥା। ସମ୍ପଦ ସ୍ୱାଇଁଙ୍କ କଥା ଯେତେବେଳେ ଆସେ ପାରାଦୀପ ନିର୍ବାଚନ ମଣ୍ଡଳୀ କଥା, ଯେ ଜଗତସିଂହପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସେ ହେଉଛନ୍ତି ସଭାପତି। ନୂଆ ଚେହେରା ଭାବେ ଟିକେଟ ଦୌଡ଼ରେ ସେ ବର୍ତ୍ତମାନ ଆଗୁଆ ଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗଠନ ସଜାଡ଼ିବା କ୍ଷମତା ପାଇଁ ସେ ବେଶ ଭାବରେ ଜଣାଶୁଣା ଏବଂ ପରିଚିତ। ଯୁବ ଭୋଟରଙ୍କ ପାଖରେ ତାଙ୍କର ଲୋକପ୍ରିୟତା ସବୁଠୁ ଅଧିକ ରହିଛି। ଯେତେବେଳେ ସେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଜଗତସିଂହପୁରର ନୂଆ ଚେହେରା ଭାବରେ ଟିକେଟ ଦୌଡ଼ରେ ସେ ଆଗରେ ରହିଛନ୍ତି ଏବଂ ତାଙ୍କୁ ଟିକେଟ ମିଳୁଛି କି ନାହିଁ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ତାଙ୍କ ନାଁ ଚର୍ଚ୍ଚା ହେଉଛି ଯେ ସେ ଟିକେଟ ପାଇଁ ବେଶ ଆଶାୟୀ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯାହା ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ସାଉଁଟୁଛି ଏବଂ ଯେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଉଛି ସେ ହେଉଛନ୍ତି ସବୁଠୁ ବଡ଼ କଥା, ଯାହାକୁ ନେଇ ବର୍ତ୍ତମାନ ପାକିସ୍ତାନ ମିଡିଆରେ ମଧ୍ୟ ଚର୍ଚ୍ଚା କରାଯାଉଛି, କଟକ ବାରବାଟୀ ବିଧାୟକ ଏବଂ ସିଏ ବର୍ତ୍ତମାନ ଲାଇନରେ ଅଛନ୍ତି, ଅର୍ଥାତ୍ ଦେବାଶିଷ ସାମନ୍ତରାୟ କଟକ ବାରବାଟୀ ବିଧାୟକ, ସେ ବର୍ତ୍ତମାନ ଲାଇନରେ ଅଛନ୍ତି ଯେ ତାଙ୍କୁ ଟିକେଟ ମିଳିପାରେ, ସେ ଚର୍ଚ୍ଚା ମଧ୍ୟ ହେଉଛି। ଦଳର ସେ ହେଉଛନ୍ତି ସାଧାରଣ ସମ୍ପାଦକ। ବଡ଼ କଥା ହେଉଛି ଯେ ତାଙ୍କୁ ନେଇ ବର୍ତ୍ତମାନ ଯେଭଳି ଭାବରେ ଚର୍ଚ୍ଚା ଚାଲିଛି, ଯେ କୁହାଯାଉଛି ଯେ ଦେବାଶିଷ ସାମନ୍ତରାୟ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ପ୍ରୟାସ କରୁଛନ୍ତି, ଅର୍ଥାତ୍ ଇଚ୍ଛୁକ ରହିଛନ୍ତି। ଏଭଳି କ୍ଷେତ୍ରରେ ଦେଖିବାକୁ ବାକି ରହୁଛି ଯେ ଯେତେବେଳେ ପାରାଦୀପରୁ ସେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି ଯେ ସେ ପ୍ରାର୍ଥୀ ହୋଇ ଛିଡ଼ା ହେଉଛନ୍ତି କି ନାହିଁ ଏବଂ ନିର୍ବାଚନ ବୈତରଣୀ ପାର କରୁଛନ୍ତି କି ନାହିଁ। ଏସବୁ ଭିତରେ ପାରାଦୀପ ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କର ନଜର ରହିବ, 2019 ନିର୍ବାଚନର ବୈତରଣୀ କିଏ ପାର ହେଉଛନ୍ତି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନଳିନୀ ଏ ସମସ୍ତ ସୂଚନା ପାଇଁ। ପୁରା ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନରେ କିଏ କିଏ ଆଶାୟୀ ରହିଛନ୍ତି, କିଭଳି ଭାବେ ଟକ୍କର ହେବାକୁ ଯାଉଛି, ତାହା ସମସ୍ତଙ୍କ ସାମ୍ନାରେ ରହିଛି। ଏମାନେ ସମସ୍ତେ ଆଶାୟୀ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ ହୋଇନାହିଁ ଯେ ଦଳୀୟ ଟିକେଟ୍ କାହା ପକେଟରେ ରହିଛି, କିଏ ନିର୍ବାଚନ ମଇଦାନକୁ ଆସୁଛି। କିନ୍ତୁ ସେଠିକାର ଲୋକମାନେ, ପାରାଦୀପ ଏକ ବନ୍ଦର ନଗରୀ ଏବଂ ତା ଫେରି ଫେରି ଅନେକ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି, ଅନେକ ସମସ୍ୟା ଲୋକମାନଙ୍କର ସେଠି ଦୂର ହୋଇଛି ନିଯୁକ୍ତି ଭିତ୍ତିକ। କିନ୍ତୁ ଏ ଅଭିଯୋଗ ବାରମ୍ବାର ଆସିଥାଏ ଯେ ଆହୁରି କିଛି ହେବାର ବାକି ରହିଯାଇଛି, ସେଠିକାର ଯୁବକମାନଙ୍କୁ ନିଯୁକ୍ତି ମିଳୁନାହିଁ, ବେକାରୀ ସମସ୍ୟା ସେଠି ମଧ୍ୟ ରହିଛି, ସେଠିକାର ଲୋକମାନେ ମଧ୍ୟ ଅନେକ ସମୟରେ ଆନ୍ଦୋଳନକୁ ଆସୁଛନ୍ତି। ଆଲୋଚନାକୁ ଆସିବି, କିନ୍ତୁ ସେଠିକାର ଲୋକମାନେ ମଧ୍ୟ ଏ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କୁ ଗୋଟେ ଟାଣୁଆ ନେତା ଦରକାର ତାଙ୍କର ବିକାଶ କରିବା ପାଇଁ। ସେ ପ୍ରଦ୍ୟୁମ୍ନ ଶତପଥୀ।
କଥାଟା ହେଉଛି, ଆପଣ ଯୋଡ଼ିଏ ନିର୍ବାଚନ ମଣ୍ଡଳୀ ଆଉ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଆଲୋଚନା କଲେ, ଗୋଟିଏ ହେଲା ଜଟଣୀ ଏବଂ ଗୋଟିଏ ହେଲା ପାରାଦୀପ।
ପାରାଦୀପ।
ଯେ ପାରାଦୀପ କଥାଟି କହିଲେ, ମୁଁ ନିଜେ ବ୍ୟକ୍ତିଗତ ଭାବରେ ଗତକାଲି ମୁଖ ପୁସ୍ତକରେ ଲେଖିଥିଲି ଯେ ଇଏ ଦେବାଶିଷ ସାମନ୍ତରାୟ ଆଉ ଗୋଟିଏ ମୁହୂର୍ତ୍ତ ବିଧାୟକ ଭାବେ ରହିବା ଉଚିତ କି? ଆପଣ ଦେଖିବେ, ଓଡ଼ିଶାର ଚାରିଆଡ଼ୁ ଗୋଟେ ଜନମତ ଆସିଲା ତା ବିରୁଦ୍ଧରେ। ଆଉ ଯେ ସେ ରାଜନୀତିରେ ରହିବେ, ଇଏ କ୍ଷମତା ରାଜନୀତି, ଆଉ ତାଙ୍କୁ ସେ ଯେ ଶାସକ ଦଳ ରହିବେ, ମୋର କାହିଁ ସନ୍ଦେହ।
କିନ୍ତୁ କହିହେବ ନାହିଁ, ଟିକଟ ତ କାହାକୁ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
କହିଦେଉଛି, କହିସାରିଛି ମୁଁ। ତାଙ୍କ ବିଷୟ ଆଲୋଚନା ହେଲା, ମୁଁ କହିଲି, କାରଣ ବର୍ତ୍ତମାନ ସମଗ୍ର ଓଡ଼ିଶା ପାଇଁ ସେ ନାଁଟେ ମଧ୍ୟ ଏକ ଅଭିଶାପ ହେଇଯାଇଛି। ମୋ ବ୍ୟକ୍ତିଗତ ମତ ଏଇଟା।
ହୁଁ ହୁଁ ହୁଁ
ପାରାଦୀପଟା ହେଉଛି ଗୋଟିଏ ଆପଣଙ୍କର ବ୍ୟବସାୟୀ ରାଜଧାନୀ କୁହାଯାଏ ଓଡ଼ିଶାର ବର୍ତ୍ତମାନ ହେଲାଣି, ଏବଂ ତା ଉପରେ ସମସ୍ତଙ୍କର ନଜର ଅଛି।
ହୁଁ ହୁଁ ହୁଁ
ସେଠି ପ୍ରକୃତରେ ଯେଉଁ ନିଯୁକ୍ତି କଥାଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଅପରପକ୍ଷରେ ମୁଁ ନିଜେ ବ୍ୟକ୍ତିଗତ ଭାବରେ ସାମ୍ବାଦିକ ଭାବରେ ଏ ଜଟଣୀ ଯିଏ ହେଉଛି ଆମ ଦୀପ ତଳ ଅନ୍ଧାର ଭଳି, ରାଜଧାନୀର ପଛପଟେ ଥିବା ବାରି ତଳେ ଥିବା ନିର୍ବାଚନ ମଣ୍ଡଳୀଟି ଅବହେଳିତ।
ହୁଁ ହୁଁ ଓକେ, ହଁ
ତାର କାରଣ ହେଲା, ବିଗତ ଦିନରେ ଯେଉଁମାନେ ପ୍ରତିନିଧିତ୍ୱ କରିଛନ୍ତି ସେମାନଙ୍କର ଜନସାଧାରଣ ସହିତ ସମ୍ପର୍କ ନାହିଁ।
ହଁ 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 ହଁ
ଯେଉଁଟା ବେଳାପଞ୍ଜରୀର ଯେଉଁମାନେ କହିଲେ ଏଇନେ ତା ସତ୍ୟ।
ହଁ
କାରଣ ମୁଁ ନିକଟରେ 2 ଦିନ ତଳେ ଯାଇଥିଲି ଗୋଟିଏ ବିଦ୍ୟାଳୟର ବାର୍ଷିକ ଉତ୍ସବକୁ।
ହଁ ହୁଁ
ସେଠି ସମସ୍ତଙ୍କ ଭିତରେ ମୋତେ ନିଜେ କହିଲେ ଯେ ଆପଣ ଦେଖନ୍ତୁ, ଏଇ ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ, ଯଦି ସବୁ ଦଳ ଜଣେ ଯୁବକ ପ୍ରାର୍ଥୀ ଦିଅନ୍ତି, ଜଟଣୀ ଲୋକ ଜଣେ ଯୁବକ ନିଷ୍ଠାପର, ସ୍ପଷ୍ଟବାଦୀ, ନିର୍ଭୀକ, ସାଧାରଣ ମଣିଷର ପ୍ରତି ସମ୍ବେଦନଶୀଳ ଥିବ, ତାକୁ ଚାହୁଁଛନ୍ତି।
ହଁ ଓକେ, ଜଟଣୀର ଲୋକମାନେ। ହୁଁ ହୁଁ
ଅର୍ଥ ଲୋକ ବର୍ତ୍ତମାନ ଚାହିଁଲେଣି ଯେ ଆଉ।
ଓକେ, ହଁ ସାର୍, ଟିକେ ରାୟଗଡ଼ା ଯିବେ କି? ରାୟଗଡ଼ା ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ରହିଛନ୍ତି। ସେଠିକାର ଲୋକମାନେ କିଭଳି ଭାବେ ନିଜର ମତ ରଖୁଛନ୍ତି ଭୋଟ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ, ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜନମତ ସର୍ଭେ ଭୋଟ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ। ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଅତ୍ୟନ୍ତ ଉତ୍ସୁକତାର ସହ ଭୋଟର ଏବଂ ସ୍ଥାନୀୟ ବାସିନ୍ଦା ନିଜର ମତାମତ ଫର୍ମ ମାଧ୍ୟମରେ ପୂରଣ କରି ଭୋଟ ବାକ୍ସରେ ପ୍ରଦାନ କରିଛନ୍ତି। ଆମ ସହିତ କିଛି ଭୋଟର ଅଛନ୍ତି, ଯେଉଁମାନେ ଏଇଠିକାର ସ୍ଥାନୀୟ ବାସିନ୍ଦା, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା। ଆମେ ସିଧାସଳଖ ତାଙ୍କ ମୁହଁରୁ ଜାଣିବା।
ମୁଁ ଚାହୁଁଛି ଭଲ କାମ ଯିଏ କରୁଛନ୍ତି ସେ ପ୍ରକାର ଲୋକ ସମସ୍ତ ସାଙ୍ଗରେ ଏରିଆରେ ଡେଭଲପମେଣ୍ଟ କାମ, ଯିଏ ସ୍କୁଲ ହଉ, ବିଲ୍ଡିଂ ହଉ, ସଡ଼କ ଯୋଗ, ରାସ୍ତା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ତାକତ ଥିବା ନେତା, ସେମିତି ପାର୍ଟି ଥିଲେ ଏରିଆରେ ଆହୁରି ଡେଭଲପମେଣ୍ଟ ଅଧିକ ବୋଲିକରି ମୁଁ ଆଶା କରୁଛି।
ପ୍ରଥମତଃ ମୁଁ ପ୍ରମେୟ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଜଣାଇବି, କାରଣ ଆଜି ଯେଉଁ ଜନମତ ସର୍ଭେ ଆପଣଙ୍କ ଦ୍ୱାରା କରାଯାଇଛି, ଏହା ନିଶ୍ଚିତ ଭାବେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାଦ୍ୱାରା ନିଶ୍ଚିତ ଭାବେ ନିର୍ବାଚନ ପୂର୍ବରୁ ଆମେ ଉଚିତ ପ୍ରାର୍ଥୀ ଚୟନ କରିପାରିବୁ ଏବଂ ରାଜନୈତିକ ଦଳ ମଧ୍ୟ ସଜାଗ ହୋଇପାରିବେ।
ନ୍ୟୁଜ୍ 7 ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛି, ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି ଆଦିବାସୀମାନଙ୍କର ମଧ୍ୟ ଏବଂ ଜେନେରାଲ ଲୋକମାନଙ୍କର ମଧ୍ୟ।
ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ ପ୍ରକାର ଭୋଟର ନିଜର ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ମତ ରଖିଛନ୍ତି। ମିଶ୍ର ପ୍ରତିକ୍ରିୟା ଲୋକଙ୍କ ଠାରୁ ଆସିଛି ଯେ ଗୋଟିଏ ପ୍ରସଙ୍ଗ ହେଉଛି ବିକାଶ ଏବଂ ଯୁବ ନେତୃତ୍ୱକୁ ମଧ୍ୟ କିଛି ଜଣ ଚାହିଁଛନ୍ତି। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।
ଯେଭଳି ଭାବେ ପ୍ରତିକ୍ରିୟା ଥିଲା, ରାୟଗଡ଼ାର ଲୋକମାନେ ମଧ୍ୟ ସେ ସମାନ କଥା କହୁଥିଲେ ଯେ କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଇଏ ଗୋଟେ ମାଧ୍ୟମ ହେଇଛି ସେମାନଙ୍କର କଥା ସେମାନଙ୍କର ଜନପ୍ରତିନିଧିମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନଙ୍କୁ ଟିକେ ମଧ୍ୟ ସତର୍କ କରାଇଦେବା ପାଇଁ, ଯଦି ଆପଣ ନିର୍ବାଚନ ମଇଦାନକୁ ଆସୁଛନ୍ତି ତାହେଲେ ଆପଣ ଏଇଭଳି କାମ କରିବା ଦରକାର, ଆପଣ ଏଇଭଳିଆ ଚରିତ୍ରରେ ହୋଇଥିବେ, ଆପଣ ଶିକ୍ଷିତ ହୋଇଥିବେ, ସ୍ୱଚ୍ଛ ହୋଇଥିବେ, ଆପଣଙ୍କର ସେ ଅଞ୍ଚଳର ବିକାଶ କରିବାରେ ସମର୍ଥ ହୋଇପାରୁଥିବେ, ଆପଣଙ୍କ ନିକଟରେ ଆମେ ଯେତେବେଳେ ପହଞ୍ଚୁଥିବୁ ଆପଣ ଆମ କଥା ଶୁଣିପାରୁଥିବେ ଏବଂ ଯେତେବେଳେ ଆମେ ଚାହୁଁଥିବେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଆପଣ ସମୟ ଦେଉଥିବେ, ଆମ କଥାକୁ ଗୁରୁତ୍ୱ ଦେଉଥିବେ ଏବଂ ଦକ୍ଷ ସେତିକି ହେଇଥିବେ, ଯେଉଁ ଦକ୍ଷ।
ନାଇଁ, ଯେଉଁ କଥାଟି କହିଲେ, ଆମେ ଯିବା ପୂର୍ବରୁ କହୁଥିଲେ, ଆପଣ ଗୋଟେ କଥା ଦେଖନ୍ତୁ, ଆଲୋଚନା ଆମେ କରୁନାହାନ୍ତି, ଆପଣ କେବେ ହୃଦୟଙ୍ଗମ କରିଥିବେ ମୁଁ କହିପାରିବିନି।
ହୁଁ ହୁଁ ହୁଁ
ଏ ଯେଉଁ ଜନମତ ସର୍ବେକ୍ଷଣ ଆଜି କଲେ ଆପଣମାନେ, ପ୍ରଥମ ଥର ପାଇଁ ଗୋଟେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ କଲା, ୟାର ସୁଦୂର ପ୍ରସାରିତ ପ୍ରଭାବ ପଡ଼ିବ।
ହୁଁ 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 ହୁଁ
ପ୍ରଭାବ ପଡ଼ିବ କ'ଣ ନା, ଏଇ ଆଲୋଚନାରୁ, ଏଇ ଯେଉଁ ଜନମତର ଆଲୋଚନାରୁ ଗୋଟିଏ ମତ ନିଶ୍ଚିତ ଭାବରେ ବାହାରିବ।
ହୁଁ
ସେ ମତଟି କ'ଣ ଜାଣିଛନ୍ତି?
ହୁଁ
ପ୍ରତିନିଧିଙ୍କୁ ଫେରେଇ ଆଣିବା। ଯେଉଁ ପର୍ଯ୍ୟବେକ୍ଷଣ ଆପଣ କଲେ, ଜନମତ ପର୍ଯ୍ୟବେକ୍ଷଣ ସର୍ଭେ ଯାହାକୁ କହୁଛନ୍ତି ପର୍ଯ୍ୟବେକ୍ଷଣ, ଇଏ ବାହାରିବ, ସାଧାରଣ ଲୋକର ଅଧିକାର ରହିବ ତା ପ୍ରତିନିଧିକୁ ଫେରେଇ ଆଣିବାର ଅଧିକାର, ଫେରେଇ ଆଣିବାର ଅଧିକାରଟା ସ୍ୱର ଉଠିବ।
ହୁଁ ଓକେ, ହଁ ହଁ ହୁଁ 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 ହୁଁ
ଇଏ ଏକ ଭଲ ପଦକ୍ଷେପ, କାରଣ ମୁଁ ଲକ୍ଷ୍ୟ କରୁଛି ସାଧାରଣ ଆପଣ ରାୟଗଡ଼ାରେ ଦେଖନ୍ତୁ, ସେ ଆମର ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ପୁତୁରା ସେ ଯିଏ କହୁଥିଲେ, ସେ ଯୁବକ ଅତି ସୁନ୍ଦର।
ହୁଁ
ସାଧାରଣ ମଣିଷ ଯଦି ଭାବ, ଆପଣ କ'ଣ ଭାବୁଛନ୍ତି? ସାଧାରଣ ଲୋକ ଭାବିଲେଣି, ନାଗରିକ ଭାବିଲେଣି, ଆମର ଯିଏ ପ୍ରତିନିଧି ହଉ ସିଏ ଜଣେ ଜନାଭିମୁଖୀ, ଜନକଲ୍ୟାଣାଭିମୁଖୀ ହଉ, ସମ୍ପଦ ସଂଗ୍ରହ ବା ସମ୍ପଦ ସାଇତା ମାନସିକତାଧାରୀ ନ ହଉ, ନେତାଙ୍କ ଚାମଚାଗିରି କରିବାର ମାନସିକତା ନ ରହୁ।
ହୁଁ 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 ସମ୍ପଦ ଦରକାର କି ନାହିଁ?
ଶୁଣ, ଗୋଟିଏ କଥା ହେଲା, ସମ୍ପଦ ଆବଶ୍ୟକ ନିଶ୍ଚିତ ଭାବରେ, ମାତ୍ର ତାହା ଏତେ ଦୂର ନୁହଁ ଯେତେ ଆମେ ଚର୍ଚ୍ଚା କରୁଛେ।
ହୁଁ
ତାହେଲେ ତ ଇଏ ଦେଶରେ ଟାଟା, ବିର୍ଲା, ଡାଲମିଆ, ମଫତଲାଲ, ସିଙ୍ଘାଣିଆ, ଆମ୍ବାନୀ ଫମ୍ବାନୀ ଯେତେ ଅଛନ୍ତି, ଏମାନେ ପ୍ରଧାନମନ୍ତ୍ରୀ ହେଇଥାନ୍ତେ।
ଏଠି ସମ୍ପଦ ହେଉଛନ୍ତି ଜନସାଧାରଣ।
ହୁଁ ବିଲକୁଲ।
ସମ୍ପଦ ହଉଛି ଜନସାଧାରଣ। ଏଇ ଯୋଉ ଆର୍ଥିକ କଥାଟା କୁହାହଉଛି, ଇଏ ଆର୍ଥିକଟା ଗୋଟେ ଏତେ ସମ୍ପଦ ଥିଲା କ'ଣ ପୁଣି ଯୋଉ
ହୁଁ
ସମ୍
2000 ମସିହାରେ 2000,
ହୁଁ
ଏକ୍ସଟେଣ୍ଟ ଟିକେ।
ହଁ, ଏଇଟା ଗୋଟେ କଥା ହେଲା, ଉଠାଣିରେ ବଳଦ ଉଠି ଯାଉଛି, ଯିଏ ଶଗଡ଼ ଶଗଡ଼ିଆଟି ସେ ଦଣ୍ଡାଟାକୁ ଟିକେ ଟେକିଦିଏ, ଟେକିଦେଲେ ବଳଦ କାନ୍ଧରେ ଜୁହାଳିଟା ଲାଗିଯିବ, ବଳଦଟା ଉଠାଣି ଉଠିଯିବ।
ଓକେ, ହଁ ହୁଁ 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 ଓକେ,
ତେଣୁ ସମ୍ପଦ ଏଠି ଦରକାର କେତେବେଳେ ନା ଯାହାକୁ କହନ୍ତି ପରିଭ୍ରମଣ, ପରିଭ୍ରାଜ, ଯୋଉଟା କହନ୍ତି ମୋବିଲାଇଜେସନ ସେ।
ହୁଁ ବିଲକୁଲ ବିଲକୁଲ।
କିନ୍ତୁ ସମ୍ପଦଟାକୁ ଆମେ ସବୁବେଳେ ଚର୍ଚ୍ଚା କରେ, ଯାହାର ଟଙ୍କା ଅଛି ସେ ହବ, ଟଙ୍କା ହେଇଗଲେ ତ ସବୁ ଏମାନେ ଆମ୍ବାନୀ ଫମ୍ବାନୀ ମାନେ ହେଇଯାନ୍ତେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ।
ହୁଁ ହୁଁ ଓକେ,
ଜନମତଟାକୁ ଏତେ ଶସ୍ତା ଭାବନ୍ତୁନି।
ହଁ
ତାହା ହେଇଥିଲେ 1977 ମସିହାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ସଞ୍ଜୟ ଗାନ୍ଧୀ ଗାଈ ବାଛୁରୀ, ଗାଈ ଗଲେ ବାଛୁରୀ ବି ଗଲେ, ତାହେଲେ କେମିତି ଗଲେ? କେଉଁଠୁ ପଇସା ଥିଲା? ଜେଲରୁ ତ ସବୁ ଫେରିଥିଲେ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ, ଆଚାର୍ଯ୍ୟ କୃପାଲିନ ଏମାନଙ୍କ ନେତୃତ୍ୱରେ ଯେଉଁମାନେ ଅବଶ୍ୟ ବିଭିନ୍ନ ଦଳକୁ ଆଣିକିରି ଠିଆ କରେଇଲେ, ସେତେବେଳେ କେମିତି ହେଲା 77 ମସିହାରେ?
ହଁ ଓକେ, ସେତେବେଳର ଭୋଟର ଏବଂ ବର୍ତ୍ତମାନ ଭୋଟରଙ୍କ ମଧ୍ୟରେ ଆକାଶ ପାତାଳ ପରିବର୍ତ୍ତନ ରହିଛି, ଅନେକ ଫରକ ରହିଛି।
ପରିପକ୍ୱ, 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 ଏଇଟା ଭାବନ୍ତୁନି, କାରଣ ସେତେବେଳେ ଏମିତି ଆଲୋଚନା ହଉନଥିଲା।
ହୁଁ
ଆଜି ଯେମିତି ମନୋଜ କୁମାର ଆମକୁ ଫେଣ ବାହାର କରୁଥିଲେ ଆଲୋଚନାରେ, ସେଠି ହଉନଥିଲା ସେତେବେଳେ।
ଓକେ, ହୁଁ ହୁଁ ମ୍ୟାଡ଼ାମ, ବର୍ତ୍ତମାନର ଭୋଟର, ଆମେ ମଧ୍ୟ ଅନେକ ଥର ଭୋଟ ଦେଇଛେ, ଯାଇଛେ, ସେତେବେଳେ ଯେତିକି ଯେତିକି କଥା ଲୋକମାନେ କହୁଥିଲେ, ସିଧାସଳଖ ନେତାମାନେ ଯାଉଥିଲେ, ଅନୁରୋଧ କରୁଥିଲେ ମୋତେ ଭୋଟ ଦେବା ପାଇଁ, ସେମାନେ ତାଙ୍କ କଥାରେ ଭଳି ଯାଉଥିଲେ। ବର୍ତ୍ତମାନ ବୋଧହୁଏ ଭୋଟରମାନେ ସେଇ ପ୍ରଶ୍ନ ପଚାରିବେ ଯେ ଆପଣ ଆମ ଏ କାମ କରିଛନ୍ତି କି, ଏ କାମ କରିବେ କି ନାହିଁ?
ଡେଫିନେଟଲି ବର୍ତ୍ତମାନ ଭୋଟର ବହୁତ ସଚେତନ ହେଲେଣି।
ନିଶ୍ଚିତ ଭାବରେ।
ହୁଁ
ଆଗରୁ ଆପଣ, ମୁଁ କହିବି କିଛି ବର୍ଷ ତଳେ ମାନେ ହାତ ଚିହ୍ନ କହିଲେ ହାତ ଚିହ୍ନ ଇନ୍ଦିରା ମାକୁ ଦଉଛୁ।
ହୁଁ
ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ହେବାର ବହୁ ବର୍ଷ ପରେ ମଧ୍ୟ ଆପଣ ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଯେତେବେଳେ ଆପଣ ପୁରା ଇଣ୍ଟେରିୟରକୁ ଯିବେ, ମୁଁ ଯାଇଛି, ମୁଁ ଜାଣିଛି, ସେଠି ଯଦି ଆପଣ ପଚାରିବେ ସେ କହିବେ କାହାକୁ ଦେଉଛ ନା ଇନ୍ଦିରା ମାକୁ ଭୋଟ ଦେଉଛୁ।
ହୁଁ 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 ହୁଁ
ମାନେ ଲୋକ ଏତେ ଜିନିଷ ଜାଣିନଥିଲେ କିଛି, କିନ୍ତୁ ଧୀରେ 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 ସେମାନେ ଏତେ କନସିୟସ୍ ହେଲେଣି, ଏତେ ସଚେତନ ହେଲେଣି, ସେମାନେ ଆଜିକା ଡେଟ୍ରେ କାହାକୁ ଭୋଟ ଦେଉଛନ୍ତି, ବର୍ତ୍ତମାନ ତାର ସ୍ଥିତି କ'ଣ, ଆକୁ ଭୋଟ ଦେଲେ ସରକାର କିଏ ଗଢ଼ିବ।
ଓକେ, ହୁଁ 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 ହୁଁ
କାରଣ ଆଉ ସବୁଠାରୁ ଗୋଟେ ବଡ଼ ଜିନିଷ ଆପଣ ଡିସ୍କସନ୍ କରୁନାହାନ୍ତି, ନିଶ୍ଚିତ ଭାବରେ ସମସ୍ତେ ଚାହିଁବେ ଗୋଟେ ଭଲ କ୍ୟାଣ୍ଡିଡେଟ୍କୁ ତାଙ୍କର ପ୍ରତିନିଧି ଭାବରେ ପଠାଇବା ପାଇଁ, ଏବଂ ସେ ପ୍ରତିନିଧି ଯାଇକି କ'ଣ କରିବ।
ହୁଁ ହୁଁ
ଆପଣ ଗୋଟେ ଇଣ୍ଡିପେଣ୍ଡେଣ୍ଟକୁ ଭଲ ଦେଇପାରନ୍ତି, କିନ୍ତୁ ସେତେବେଳେ ଚିନ୍ତା କରିବ ଇଏ ତ ଯାଇକି ସରକାର କରିପାରିବନି, ଇଏ ସରକାର ନ କଲେ ମୁଁ ଯେଉଁଟା ଭାବୁଛି କି ଆମ ଅଞ୍ଚଳରେ ଯେଉଁ କାମ ହେବା ଦରକାର ସେ କାମ ହୁଏତ ନ ହେଇପାରେ।
ହୁଁ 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 ଓକେ,
ତେଣୁ ତାକୁ ହବା ପାଇଁ ଆମେ ଗୋଟେ ସରକାରକୁ ମଧ୍ୟ ଆଣିବା ଦରକାର।
ଲୋକମାନେ ଯାହାକୁ ଚାହୁଁଛନ୍ତି, ଦଳ ମାନେ ଯେଉଁମାନେ ପଲିଟିକାଲ ପାର୍ଟି ରହିଛନ୍ତି ସେମାନେ ଚିନ୍ତା କରିବେ ଯେ ଲୋକ ଏଇ ଲୋକକୁ ଚାହୁଁଛନ୍ତି, ମୁଁ ଆକୁ ଦେବି।
ମୁଁ ସେଇଥିପାଇଁ ପ୍ରଥମରୁ କହିଛି, ଆପଣଙ୍କ ଯୋଉ ସର୍ବେକ୍ଷଣର ପ୍ରାସଙ୍ଗିକତା ରହିଛି ଏଇଥିପାଇଁ ରହିଛି, ଆର ଟାଇମିଂକୁ
ସେ ଯେହେତୁ ସାମ୍ବାଦିକ ଥିଲେ, ଠିକ କଥା କହିଛନ୍ତି। କାରଣ ସେ ଯୋଉ କଥାଟି କହିଲେ, 95 ମସିହା ନିର୍ବାଚନରେ ମୁଁ ବ୍ୟକ୍ତିଗତ ଭାବରେ ଯାଇଥିଲି ହରିଶ୍ଚନ୍ଦ୍ର ବକ୍ସିପାତ୍ର ନିର୍ବାଚନକୁ। ତାଙ୍କ ବିରୁଦ୍ଧରେ କଂଗ୍ରେସ ପ୍ରାର୍ଥୀ ଗୁପ୍ତ ପ୍ରସାଦ ଦାସ ଗୁପ୍ତ ଉଠାଇଥିଲେ। ଆଚ୍ଛା, ଆମେ ଯେତେବେଳେ ଗଲୁ ସବୁ ଲମତାପୁଟୁ, ଦଶରଥପୁର ବ୍ଲକ ସବୁ ଗଲୁ, ବୁଲୁଥିଲୁ, ଲୋକ କହିଲେ ଆମେ ହରିଶ ବକ୍ସିପାତ୍ରକୁ ଭୋଟ ଦେବୁ, ହାତର ଚିହ୍ନରେ ବକ୍ସିପାତ୍ରକୁ ଭୋଟ ଦେବୁ। ଆରେ ତାଙ୍କ ହାତ ଚିହ୍ନ ହେଉଛି କଂଗ୍ରେସର। ଲୋକ କହିଲେ ବକ୍ସି ଆଜ୍ଞାକୁ ଭୋଟ ଦେବୁ, ହାତର ଚିହ୍ନରେ ଭୋଟ ଦେବୁ।
ପ୍ରଥମରୁ ଗୋଟେ ଦଳ ଥିଲା,
ମୁଁ ଆସିକି ବକ୍ସିପାତ୍ରକୁ କହିଲି, ମୁଁ କହିଲି ଆଜ୍ଞା ଆପଣ ହାରିଯିବେ ନା କାହିଁକି? ମୁଁ କହିଲି ଆପଣଙ୍କୁ ଲୋକ ଭୋଟ ଦେବେ କିନ୍ତୁ ଆପଣ ଭୋଟ ପାଇବେନି ନା କାରଣ? ମୁଁ କହିଲି ଲୋକ କହୁଛି ଯେ ବକ୍ସିପାତ୍ରକୁ ଭୋଟ ଦେବୁ, ହାତର ଚିହ୍ନରେ ଭୋଟ।
ଲୋକ ଜାଣି ପାରୁନଥିଲେ, ସଚେତନ ହୋଇପାରୁନଥିଲେ। Exactly. So this is the right time. News 7 ଏଇ ଯୋଉ ଭୋଟ ଓଡ଼ିଶା କାର୍ଯ୍ୟକ୍ରମ କରୁଛି ଲୋକମାନଙ୍କୁ ସଚେତନ କରିବା ପାଇଁ, ବର୍ତ୍ତମାନ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସେ ନେଇ ସଚେତନ ହେବେ ଯେ ଏଇ ଲୋକକୁ ସପକ୍ଷରେ ଜନମତ ରହିଛି ଯେ ଆମେ ଏହାକୁ ଏ ଆଶାୟୀ ରହିଛନ୍ତି, ଆମେ ଏହାକୁ ଟିକଟ ଦେବୁ। ତା ସହିତ ନେତାମାନେ ଯେତେବେଳେ ଯିବେ ଭୋଟ ମାଗିବା ପାଇଁ, ସେମାନେ ମଧ୍ୟ ସେତିକି ପ୍ରସ୍ତୁତ ହେବେ ଯେ ମୋତେ ଲୋକମାନେ ଏଇ ପ୍ରଶ୍ନ ପଚାରିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ଇଏ ତ ଥ୍ରୁ ଆଉଟ୍ the year, ଏ ତ ନିର୍ବାଚନ ପୂର୍ବରୁ ନୁହେଁ, ମଝିରେ ମଝିରେ ଦେଖାଯାଉଛି ଗୋଟିଏ ପ୍ରକୃତ ହିତାଧିକାରୀ, ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ସେ ହିତାଧିକାରୀ ତାର ପାଉନାହିଁ କୌଣସି କାରଣରୁ ହଉ, ତା ପାଖରେ ସେ ପହଞ୍ଚି ପାରୁ ଆଡମିନିଷ୍ଟ୍ରେସନ ପାଖରେ ବା ତାକୁ ସେଥିରୁ ବଞ୍ଚିତ କରାଯାଇଥାଉ। ଆପଣଙ୍କ ଜରିଆରେ ଦେଖିଲା ପରେ ଆପଣ ଦେଖିଥିବେ, ତାପରେ ସେ ବିଡ଼ିଓଙ୍କ ପାଖକୁ ଯେତେବେଳେ ଇଣ୍ଟରଭ୍ୟୁ ନିଆଯାଉଛି, ବିଡ଼ିଓ ପଠାଉଛନ୍ତି ବା ତାଙ୍କ ତହସିଲଦାର ତାର ଯଦି ପଟା ଆସିନି କି କୌଣସି ଜାଗାରେ ଅଟକିଛି, ତାକୁ ଡକାଯାଉଛି ଏବଂ ତା ପାଖରେ ପହଞ୍ଚିକି ତାକୁ ସାହାଯ୍ୟ କରାଯାଉଛି। ଇଏ ହେଉଛି ଗଣମାଧ୍ୟମର ଗୋଟେ ପ୍ରକୃତ ପ୍ରୟୋଗ। ୟା ପୂର୍ବରୁ ଯେଉଁ କଥାଟା ଆଉ ଗୋଟେ ବାକି ରହିଗଲା, ବର୍ତ୍ତମାନ ମୁଁ ଖାଲି ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ, କର୍ଣ୍ଣାଟକ କଥା। କର୍ଣ୍ଣାଟକରେ ଗୋଟେ ଆମର ସରକାର ହେଇଛି। ଆମର ଦେଖନ୍ତୁ ଗୋଟେ କେତେ ଅନିଶ୍ଚିତ ବାତାବରଣ ଚାଲି ସେଇ ସରକାର, ମିଳିତ ସରକାର କଥା କହୁଛି।
ମିଳିତ ସରକାର କହୁନାହାନ୍ତି,
ସେ ଗୋଟେ ଏମିତି ଗୋଟେ ଚାଲିଛି ସରକାର, ପ୍ରତିଦିନ ତା ଦେହରେ ଗୋଟେ ବାତାବରଣ, ଗୋଟେ ଅସ୍ପଷ୍ଟ ଦୋଦୁଲ୍ୟମାନ ସ୍ଥିତି ଚାଲିଛି।
ଦୋଦୁଲ୍ୟମାନ ସ୍ଥିତି,
କ'ଣ ପାଇଁ ହେଇଛି? ଆମର ଯୋଉ ବିଧାୟକ ଯେଉଁମାନେ ବିଜେପି ଦଳ ଛାଡ଼ିକି କଂଗ୍ରେସରେ ମିଶିଥିଲେ, ମୁଁ କଥାଟା ଜାଣିବା ଦରକାର, ଲୋକ ବି ଦେଖୁଛନ୍ତି, 5-6 ଜଣଙ୍କୁ ଦିଆଗଲା, ସେଇଥିରୁ ସେମାନେ କଂଗ୍ରେସ ଟିକଟରେ ଜିତିଗଲା। ପରେ ବର୍ତ୍ତମାନ କ'ଣ କରୁଛନ୍ତି, ସେ କଂଗ୍ରେସ ପାର୍ଟି ପ୍ରତି ତାଙ୍କର ଲୟାଲିଟି ରହୁନାହିଁ। ଏଥର ଦଳ ମଧ୍ୟ ଜାଣିବା ଦରକାର, ଜନସାଧାରଣ ଜାଣିବା ଦରକାର। ନାଇଁ, ସେଇ ଗୋଟେ ଲୟାଲିଟି କଥା ହେଇଛି ନା, ନିଷ୍ଠା କଥାଟା।
ଓକେ।
ସେମାନେ କ'ଣ କରୁଛନ୍ତି, ସେ ଯାଇକି ସେପଟେ ଏଥିରେ ଲୋକଙ୍କର କ'ଣ ହେଲା, ଲୋକ ତାଙ୍କର ଯେତେବେଳେ ଆସିଛି ଦଳକୁ ଭୋଟ ଦେବେ, ଦଳ ଲୋକ ଦେଇଦେଲେ। ଲୋକ ମଧ୍ୟ ବର୍ତ୍ତମାନ ବି ତାଙ୍କୁ ଖୋଜୁଛନ୍ତି, କାହିଁକିନା ସେମାନେ ଲୋକଙ୍କ ପାଖକୁ ଯାଉନାହାନ୍ତି, ବିଧାନସଭା ଆସୁନାହାନ୍ତି ଏବଂ ସରକାରକୁ ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ ପକେଇବା ପାଇଁ